जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु।
ସେ ବ୍ୟବସ୍ଥାଟା ହେଉଛି ହିଁ ଆଚାର୍ଯ୍ୟ ପରମ୍ପରା। ତେବେ ଆଚାର୍ଯ୍ୟ ଅଛନ୍ତି ମାନେ ଆମ ନିର୍ଭୟ। ଠାକୁର ତ କହିଛନ୍ତି, ମୁଁ ଥିବା ବେଳେ ତମର କିଛି ଅସୁବିଧା ନାହିଁ, ମୋ ପରେ ବିଶ୍ୱାସ ବଡ଼ କକା ଥିଲାବେଳେ ତୁମର କିଛି ଅସୁବିଧା ହବନି। ତାପରେ ଯୋଉମାନେ ଆସିବେ ସେମାନେ ଠିକ ଠିକ ଧାରା ମାନୁଥିଲେ ଯଦି ଚାଲେ, ତାହେଲେ ତମର ବି ଅସୁବିଧା ହବ। ଯେମିତି ଗୋଟେ ଘରେ ବାପା ବା ନନା ଥିଲେ ଆମକୁ ଜୋର ଲାଗୁଛି, ସେ ଅଛନ୍ତି, ସେ ବୁଝିବେ, ସେମିତି ଆମର ସତ୍ସଙ୍ଗର ଜଣେ ଅଛନ୍ତି ମୁଖ୍ୟ, ସେ ଅଛନ୍ତି ବୋଲି ଆମର ଭରସା ଅଛି। ସେ ସବୁ ଦେଖୁଛନ୍ତି, ସେ ସବୁ ଜାଣୁଛନ୍ତି। ଠାକୁର କହିଥିଲେ ଗୋଟେ କଥା ମୁଁ ଏଠି କହୁଛି, ଏକ ଅଦ୍ୱିତୀୟଂ ଶରଣଂ ପୂର୍ବେଷାମ ପୁରୋହିତା ପ୍ରବୁଦ୍ଧ ଋଷିୟଂ ଶରଣଂ ତଦ୍ୱାନବତିନ ପିତରଂ ଶରଣଂ ସତ୍ତାନୁଗୁଣା ବର୍ଣ୍ଣାଶ୍ରମ ଶରଣଂ ପୂର୍ବାପରକ ବର୍ତ୍ତମାନ ପୁରୁଷୋତ୍ତମ ଶରଣ। ଠାକୁର ଏଇ ଗୋଟେ କହିଥିଲେ। ଏଇ କଥାଟାକୁ ଯଦି ପ୍ରତିପତ୍ତେ ମାନନ୍ତି ଅଳ୍ପେ ବହୁତେ, ତାହେଲେ ତା ଭିତରେ ଯୋଉ ସତ୍ ଅଛି, ତା ଭିତରେ ଯୋଉ ସତ୍ତା ସୁପ୍ତ ହେଇକରି ଅଛି, ତାର ବୈଶିଷ୍ଟ୍ୟ ଅନୁଯାୟୀ, ତାର ବଂଶ ପରମ୍ପରା ଅନୁଯାୟୀ ସେ ଆସିଥିବା ଭିତରେ ସଂସ୍କାର ଧରିକି ଆସିଛି, ସେଟା ଉଜ୍ଜୀବିତ ହବ। ଅଦରୱାଇଜ କେବେ ହବା ସମ୍ଭବ ନୁହେଁ। ସେଥିପାଇଁ ଗୀତାରେ ମଧ୍ୟ ଶ୍ରୀକୃଷ୍ଣ କହିଛନ୍ତି, ସର୍ବଧର୍ମଂ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଶରଣାର୍ଥୀ ଶ୍ରୁଦ୍ଧାତୁ ମାନେ ରକ୍ଷା କରିବା। ଅର୍ଜୁନ, ତୁ ମତେ ରକ୍ଷା କରି ଚାଲ, ମତେ ପାଳନ କରି ଚାଲ, ମତେ ପ୍ରାଧାନ୍ୟ ଦେଇକି ଚାଲ, ତୁ କେତେବେଳେ ତ୍ୟାଗ କରନା, ତାହେଲେ ତୋର ସବୁ ଦାୟିତ୍ୱ ମୁଁ ନେଇଛି। ରକ୍ଷା, ଆମେ ଠାକୁରଙ୍କୁ ରକ୍ଷା କରି ଯଦି ଚାଲିବା, ତାହେଲେ ସିଏ ଆମକୁ ରକ୍ଷା ନିଶ୍ଚିତ କରିବ। ଅର୍ଥ ରକ୍ଷା କରିବା ଏଠି ସିକ୍ୟୁରିଟି କଥା ନୁହେଁ, କୌଣସି ପ୍ରକାର ଏଠି ପ୍ରୋଟୋକଲ ନୁହେଁ। ମୂଳ ହଉଛି ତାର କଥାକୁ ଠିକ ଠିକ ମାନିକରି ଚାଲିବା। ଠାକୁରଙ୍କ ପାଖରେ ଜଣେ ଆସିକି ଡକ୍ଟର କହୁଛନ୍ତି, ଠାକୁରଙ୍କ କଥା ସେ ଚିକିତ୍ସା ଜଣକୁ କରୁଥିଲେ, ସେ ଠାକୁର ତାର ମାସେ ଖଣ୍ଡେ ତାର ହେଲାଣି, ତାର କିଛି ତାର ଆରୋଗ୍ୟ ହଉଛି, ଆପଣ ଦୟା କଲେ ଟିକେ ହେଇଯିବ। ଠାକୁର ମୁଁ ତ ଦୟା କରୁଛି, ସିଏ ଦୟା କଲେ ହବ। ଅର୍ଥ ସୂର୍ଯ୍ୟ ଉଦୟ ହଉଛି, କଥାଟା ସଂକ୍ଷିପ୍ତ କରିଦଉଛି, ସୂର୍ଯ୍ୟ ଉଦୟ ହେଇଛନ୍ତି, ଆମେ ଯଦି ଘରେ ବସିବା କବାଟ ବନ୍ଦ କରି ସୂର୍ଯ୍ୟାଲୋକ ପାଇପାରିବା? ତାଙ୍କ କଥା କହିବାକୁ ତାଙ୍କର ସବୁ କିଛି ଠାକୁରଙ୍କର କଥା ମଣିଷକୁ ଯୋଗ୍ୟ କରି ତଳିବା ପାଇଁ ଯଜନ୍ଦାନିଷ୍ଠ ହଉଛି ସ୍ୱଚ୍ଛ ସଦାଚାର, ଏଭଳି ଜିନିଷ ଦେଲା। ସରସ୍ୱତୀ ପୂଜା ପାଳନ ହଉଥିଲା। ସରସ୍ୱତୀ ପୂଜାର ମୁଁ ଦେଖି ପଢି ବୁଝିଛି, ମୁଖ୍ୟ ହଉଛି ଯେ ସ୍ୱସ୍ତିନୀ ମାନିକିରି ଚାଲୁଛି, ସେ ବାସ୍ତବରେ ସରସ୍ୱତୀ ପୂଜା। ନିଜ ମାକୁ ଯେ ଭଲ ପାଏ, ମାନିକିରି ଚାଲେ, ସେଇ ଦୁର୍ଗା ପୂଜା କାଳୀ ପୂଜା ଠିକ ଠିକ କରୁଛି। ଦୁର୍ଗା ପୂଜା ମାନେ ଦୁର୍ଗତି ନାଶିନୀ ମା ତୁମକୁ ଯେତିକି ତୁମକୁ ରକ୍ଷା କରି ଚାଲିଛି, ଦୁନିଆରେ କିଏ ରକ୍ଷା କରି ଚାଲିବ, କୋଉ ମଣିଷ? ତେଣୁ ସେଥିପାଇଁ ଠାକୁର କହିଥିଲେ, ତମକୁ ଏତେ ତୁମ ପାଇଁ କରିଛି, ତମେ ଜନ୍ମ ହେଇପାରିନଥାନ୍ତ, ତମକୁ ଯେ ଜନ୍ମ ଆଣିବା ପାଇଁ ସୁଯୋଗ ଦେଇଛି, ତାର ଚରିତ୍ର, ତାର ସଂସ୍କାର, ତାର ମନୋଭାବ, ତାର ଭିତ୍ତିଭୂମି, ତୁମେ ତାକୁ କେବେ ହାତଛଡ଼ା କରିପାରିବ? ତାକୁ ଦୂରେଇ ପାରିବ? ତାକୁ ମାନିକରି ଚାଲିବାକୁ ପଡ଼ିବ। ସେଥିପାଇଁ ଠାକୁର କହିଲେ ମାତୃଭକ୍ତି ଅତୁଟ ସେଇ ଥଲେ କୃଦିତ। ଯୋଉ ଶିକ୍ଷା କଥା କହୁଥିଲେ ଠାକୁର ଚାହିଁଥିଲେ ସାଣ୍ଡୋ ୟୁନିଭର୍ସିଟି କଥା, ସେଟା ପରିକଳ୍ପନା ହେଇପାରିଥାନ୍ତା, ତାହେଲେ ବର୍ତ୍ତମାନ ଯୋଉ ଶିକ୍ଷା ପଦ୍ଧତି ଯେମିତି ଚାଲିଛି, ମୁଁ କାହିଁ ମୁଁ କିଏ ସେ ଭଲ ମନ୍ଦ କହିବାକୁ ଯିବି, ତା ଦ୍ୱାରା ଦେଶରେ ଯାହା ହଉଛି ଆପଣମାନେ ଜାଣିଛନ୍ତି। ସେଇ ୟୁନିଭର୍ସିଟି ଯଦି ହେଇପାରିଥାନ୍ତା, ତା ଦେହରେ ଯୋଉ ସିଲାବସ ଥିଲା, ଯୋଉ ପାଠ୍ୟକ୍ରମ ଥିଲା, ଯୋଉ ପ୍ରକାର ତା ଦେହରେ ଷ୍ଟାଇଲ ଥିଲା, କିଭଳି ରିସର୍ଚ୍ଚ ହବ, କେମିତି ଘର ସବୁ ଦରକାର, ରୁମ୍ ଦରକାର, କେମିତି ଲୋକ ଯିବା ଆସିବାକୁ ଛାତ୍ରମାନେ କରିବେ, ଟ୍ରେନରେ ହଉ ବସରେ ହଉ, ସେ ବ୍ୟବସ୍ଥା ଗୋଟେ ବିରାଟ ଜାଗା ଦରକାର ଥିଲା। 100 ଏକର, 75ରୁ 100 ଏକର ଜାଗା ଥିଲା, ଦରକାର ଥିଲା, ଏବଂ ବହୁ ଟଙ୍କା ମଧ୍ୟ ବି ଆବଶ୍ୟକତା। ଠାକୁର ତାଙ୍କ ଜୀବଦଶା ବେଳେ କହିପାରିଲେ, ସେ କେବଳ ଦୁଇ ଜଣ ଲୋକଙ୍କୁ କହିଦେଲେ, କିଛି ବଡ଼ଦାଙ୍କୁ କହିନଥିଲେ। ସେ ଦୁଇ ଜଣ ଲୋକ ଥରେ ରେ ଆର୍ଥର ହାଉଜର ମାନଙ୍କୁ କହିଥିଲେ, ତୁମେ ଟିକେ ଆମେରିକାରେ କଥାଟା ପକାନ୍ତନି। ସେ ବହୁତ ଚେଷ୍ଟା କରି ଆମେରିକାରେ କଥାଟାକୁ ଆମେରିକା ତତ୍କାଳୀନ ପ୍ରେସିଡେଣ୍ଟ ଜୋଜେଫ କେନେଡିଙ୍କ ପାଖରେ ଇଣ୍ଟରଭ୍ୟୁ ଦେବା ସୁଯୋଗ ପାଇଥିଲେ ଏବଂ ଏଇ ସାଣ୍ଡୋ ୟୁନିଭର୍ସିଟି କଥା ତାଙ୍କ ପାଖରେ ଦୀର୍ଘ ସମୟ ଆଳାପ ଆଲୋଚନା କରି ତାଙ୍କୁ ସିଏ କହୁଥିଲେ ତାର ଆଭିମୁଖ୍ୟ କ'ଣ, ତାର କେମିତି କ'ଣ ତାର ହବ। ପ୍ରେସିଡେଣ୍ଟ, ସେତେବେଳେ ପ୍ରେସିଡେଣ୍ଟ ସେ କେତେ ବିଜ୍ଞ ଗୋଟେ ଆମେରିକା ଭଳିଆ ଦେଶର, ସେ ସାଇଲେଣ୍ଟଲି ଶୁଣୁଥିଲେ। ତାପରେ ହ୍ୱାଇଟ୍ ହାଉସ୍ ସହିତ ଆମ ସତ୍ସଙ୍ଗର କରେସ୍ପଣ୍ଡେନ୍ସ ଅଛି ହେଇଛି। କିନ୍ତୁ ଦୁର୍ଭାଗ୍ୟ ସେ ଗୁଳି ମାଡ଼ରେ ସେ ଚାଲିଗଲେ। ଠାକୁର ସେଦିନ ଆଖିରୁ ଲୁହ ଝରକି କାନ୍ଦୁଥିଲେ ରେଡ଼ିଓ ଶୁଣି ଏବଂ କାନ୍ଦୁଥିଲେ। ଠାକୁର ତାକୁ ଦେଖିନାହାନ୍ତି, ସିଏ ବି ଠାକୁରଙ୍କୁ ଦେଖିନି। କିନ୍ତୁ ଇଥର ଜଗତରେ କଣ ତା ଭିତରେ ରହସ୍ୟ ଅଛି, ଠାକୁର ଏଭଳି ପ୍ରକାର କାନ୍ଦୁ। କାରଣ ଶିକ୍ଷା ବ୍ୟବସ୍ଥାଟାକୁ ଠାକୁର କହୁଥିଲେ କେମିତି ସୁନ୍ଦର ଭାବରେ ହଉ, ଏ ଲୋକମାନେ କେମିତି ତିଆରି ହୁଅନ୍ତୁ, ଏ ପିଲାମାନେ କେମିତି ତିଆରି ହୁଅନ୍ତୁ, ଆମର ଯୋଉ ଭବିଷ୍ୟତ ପିଢି ସେମାନେ ତିଆରି ହୁଅନ୍ତୁ। ଏଇଟା ଯଦି ତିଆରି ହେଇଯିବ ଠିକ ଭାବରେ, ତାହେଲେ ଆଉ କଣ ଅସୁବିଧା। କିନ୍ତୁ ସେ ଜିନିଷ ଏପର୍ଯ୍ୟନ୍ତ ହେଇପାରି ନାହିଁ। ଏବେ ସେ ଆରମ୍ଭ ହବ ତାଙ୍କ ଜୁଡିସିଆଲ। କିନ୍ତୁ ସେଇ ଦୀକ୍ଷାର ପ୍ରସାର ପାଇଁ ଠାକୁରଙ୍କ ସମୟରୁ, ପର୍ଦାଙ୍କ ସମୟରୁ, ଦାଦାଙ୍କ ସମୟରୁ ଏବେ ଯେ ଆଚାର୍ଯ୍ୟ ତାଙ୍କର ନିର୍ଦ୍ଦେଶ ହଉଛି ଦୀକ୍ଷା ବଢାଅ, ଯେତେ ଲୋକ ପାରୁଛ ଦୀକ୍ଷା ଦେଇ ଚାଲ। କାରଣ ଦୀକ୍ଷା ହଉଛି ନିୟମ ଗ୍ରହଣ କରିବା। ଦୀକ୍ଷା ଅଛି, ଦୀକ୍ଷାର ଅର୍ଥ ତୁମେ ସେଇ ଅନୁଶାସନ ଗ୍ରହଣ କରିବା, ସେ ନିୟମକୁ ଗ୍ରହଣ କରିବା, ଯୋଉ ନିୟମ ମଣିଷର ଜୀବନ ବୁଦ୍ଧିକୁ ଠିକ ଭାବରେ ପରିଚାଳନା କରିପାରେ। ସେ ଦୀକ୍ଷା ନେଲେ କଣ ହବ? ଏ ଯଜନ୍ଦାନ ଇଷ୍ଟବୁଦ୍ଧି ସୂତ୍ର ମାନିକି ଚାଲିବାକୁ। ଆକୁ ଯିଏ ଠିକ ଠିକ ମାନିକିରି ଚାଲୁଛି, ତା ପାଖରେ ସମସ୍ୟା ଆସିବନି କଥା ନୁହେଁ, କିନ୍ତୁ ସେ ସମସ୍ୟାକୁ ଅତିକ୍ରମ କରିବା ପାଇଁ ତା ପାଖରେ ଶକ୍ତି, ବୋଧ, ବିଶ୍ୱାସ ରହିବ। ସେଇଥିପାଇଁ ଠାକୁର ଦୟା କରିକିରି ଏ ସତନାମ ଦେବା ପାଇଁ କହିଲେ। ବର୍ତ୍ତମାନ ପୂଜ୍ୟ ଦାଦା ତାଙ୍କର ମହାପ୍ରାଣ ହେଇଛି, ସେ ତାଙ୍କ ସବୁବେଳେ କହୁଥିଲେ ଉପଯୋଜନା କେନ୍ଦ୍ରଟାକୁ ଠିକ ମେଣ୍ଟେନ କରିବା। କାହିଁକି ଲୋକଙ୍କ ପାଖରେ ପହଞ୍ଚିକିରି ଏଇ କାମ ଯିଏ କରେ, ଆମେ ଘର କରୁଛେ, ଚାକିରି କରୁଛେ, ପଇସା ସବୁ ପାଉଛେ, ଏଥିରେ ଯେତିକି ଆନନ୍ଦ ମିଳୁନି, ଯେତେ ଆମର ଏଠି ଶରୀର ମନ ଠିକ ରହୁନି ଏବଂ ଶରୀରର ଆୟୁ କମି ଯାଉଛି। ଏଇ କାମ ଯଦି ଲୋକ ଯିଏ କରେ, ଲୋକଙ୍କ ପାଖରେ ଯାଇ ଠାକୁରଙ୍କ କଥା ସୁଷ୍ଠୁ ଭାବରେ ଠିକ ଭାବରେ ଆଲୋଚନା ଆଳାପ କରି ତାକୁ ଏଇ ସତନାମରେ ଦୀକ୍ଷିତ କରି ତାକୁ ଯଜନ୍ଦାନ ଇଷ୍ଟ ଅଭ୍ୟାସ କରିବା, ଯୋଉ ଏଇ ପ୍ରକାର ମାନେ କଥା ଯେ ଠିକ ଭାବରେ କରିପାରେ, ତାର କଣ ଅସୁବିଧା ଅଛି, ତାର କଣ ଅଭାବ ଅଛି? ତା ପାଖରେ ସବୁ କିଛି ସରସ୍ୱତୀ, ଦୁର୍ଗା ଏବଂ ଲକ୍ଷ୍ମୀ ସବୁ ତା ପାଖରେ ବିରାଜମାନ କରେ। ଠାକୁର କରିଲେ ମଣିଷ ସୁସ୍ଥ ହବ, ଆରୁ ଦୀର୍ଘାୟୁ ହବ ଏବଂ ସବୁ କିଛି ତାର ହବ। ଏ କଥାକୁ ଛାଡିକିରି ଆମେ ସେ ପ୍ରଭୃତିର ସେକ୍ସ, ମନି, କମ୍ପ୍ୟୁଟର ଯେତେ ବୁଲିବା, ଯେତେ କରିବା, ସେ ସାମୟିକ ଆନନ୍ଦ ଆସିପାରେ, କିନ୍ତୁ ସେ ସତ୍ତାକୁ ସେ ଏଭଳି ଦିଗକୁ ନେଇଯାଉଛି, ତାର ବିପର୍ଯ୍ୟୟ ଦିଗକୁ ନେଇଯାଉଛି। ସେଥିପାଇଁ ଠାକୁର କହୁଛନ୍ତି ଦୀକ୍ଷା ବଢାଅ ଯେତେ ପାରୁଛ। ତ ପ୍ରଥମ କାମ ହେଲା ଦୀକ୍ଷା ବଢାଅ। ଆପଣ ଡକ୍ଟର ନାୟକ ଦେବଗଡ଼ରେ ଅଛନ୍ତି, ଡକ୍ଟର, ସେ ଓଡ଼ିଶାର ଲୋକ। ତାକୁ ଦିନେ ସେ ଦାଦାଙ୍କ ପାଖରେ, ଦାଦା କହୁଥିଲେ ଦୀକ୍ଷା କରିବାକୁ, ସେ ଦାଦାଙ୍କ ପାଖରେ ଯାଇ ଦୀକ୍ଷା କିଛି କରି ଦାଦାଙ୍କ ପାଖରେ କହୁଛନ୍ତି, ପୂଜ୍ୟ ଦାଦା ଯିଏ ଚାଲିଗଲେ, ଦିନ ତଳେ ମହାପ୍ରାଣ ହେଇଛି, ସବୁବେଳେ ତ ଅଛନ୍ତି, କିନ୍ତୁ ସଶରୀରେ ତ ଆମେ ଦେଖିପାରୁନେ। ଯାହା ହଉ, ତାଙ୍କ ପାଖରେ କହୁଛନ୍ତି ଯେ ଏତେ ଦୀକ୍ଷା କଥା କହିଲେ, ଏ ଦୀକ୍ଷା ସିନା ଦଉଛୁ ତ କେହି କରୁନାହାନ୍ତି ଠିକ ଠିକ ଭାବରେ। ଏବଂ ଏଇଭଳି ଭାବରେ ସିଏ ମନ ଦୁଃଖ କରି ଦାଦାଙ୍କ ପାଖରେ, ଦାଦା କହିଲେ, ତ ନାୟକ ଦା, ଆପଣ ତ ପ୍ରଥମରେ ପଢୁଥିଲେ, କେତେ ପିଲା ପଢୁଥିଲେ ଆପଣଙ୍କ ସାଙ୍ଗରେ? ଆମେ 50 ଖଣ୍ଡେ ପଢୁଥିଲେ। ଆପଣ ତ ମ୍ୟାଟ୍ରିକ ପାସ୍ କଲେ କେତେ ଥିଲେ? ନା 20 ଥିଲେ। ସେ କଲେଜରେ ପଢିଲା ବେଳକୁ ନା ସେଥିରୁ 10 ଥିଲେ। ଆପଣ ତ ମେଡିକାଲ ପଢିଲେ? ନା ମୁଁ ଜଣେ ଆଜ୍ଞା, ମୋ ସେ ସାଙ୍ଗମାନେ ଜଣେ ଅଛି। ତାହେଲେ ଦେଖନ୍ତୁ, ଯୋଉ ଦୀକ୍ଷା ଦିଆଯାଉଛି ସେ କର୍ଣ୍ଣଙ୍କ ସହିତ ଠିକ କଥା, କିନ୍ତୁ ଦୀକ୍ଷା ଦିଆଯାଇଛି ମାନେ ନାମ ପାଇଛି ମାନେ ସେଇଟା କେବେ ସହଜରେ ନଷ୍ଟ ହବନି। ଏ ଯୋଉ ନାମ ନେଇଛି ତା ପୁନଶ୍ଚ ପୁଣି କେତେବେଳେ ଯଦି ସେ ପୁଣି ତା ପାଖରେ ସେଇ ପରିସ୍ଥିତି ଆସି ପହଞ୍ଚେ, ଆବାର ସେ କରିବ। ସେ ନାମ ନେଇଛି ମାନେ ସେ କେବେ ସେଟାକୁ ଦ୍ୱିଧା କରିପାରିବନି। ସେଥିପାଇଁ ଦେଖାଯାଉ କେତେ ଲୋକ କରୁଛନ୍ତି। ସେଥିପାଇଁ ଦାଦା କହିଲେ 18 ମସିହାରେ ନାଟମଣ୍ଡପରେ ବର୍ତ୍ତମାନ ଆଚାର୍ଯ୍ୟଙ୍କୁ ଉପଯୋଜନା କେନ୍ଦ୍ରର ପ୍ରଥମ କାମ ହେଲା ନୂତନ ଗୁରୁ ଭାଇ, ପୁରାତନ ଗୁରୁ ଭାଇ ଖୋଜି ଖୋଜି ତାଙ୍କୁ ଯଜନ୍ଦାର ଇଷ୍ଟବୁଦ୍ଧି ଅଭ୍ୟସ୍ତ କରା, ଇଷ୍ଟବୁଦ୍ଧି ନେଇ ଆସିବା।
ଇଷ୍ଟଭୂତି। ମୁଁ କେତେ ଦିନ ହେଲା ଶୁଣୁଛି ଅନେକ ସତ୍ସଙ୍ଗ, ଅନେକ ଜାଗାରେ ଆଲୋଚନା ହେଉଛି ଯେ ଇଷ୍ଟଭୂତି ତାକୁ ଯୋଉଦିନ ତୁମର ହଉଛି କମ୍ପ୍ୟୁଟର ତ ନଉନି, ତାକୁ ଠାକୁରଙ୍କ ଫଟୋ ପଛଆଡ଼େ ରଖିଦେଇଥିବ। କିଏ କହୁଛି ତାକୁ, ଏବେ ଜଣେ କହୁଥିଲେ ବର୍ଷକରେ ଏକାଥରେ ଇଷ୍ଟଭୂତି। ଆପଣଙ୍କର କରୋନା ଯେତେ ଷ୍ଟାର୍ଟ ହେଲା ବା ଯେତେ ସତ୍ସଙ୍ଗ ଦେହର କମ୍ପ୍ୟୁଟର ବନ୍ଦ ହେଲା, ମ୍ୟାକ୍ସିମମ୍ 3.5 ମାସ 4 ମାସ ପର୍ଯ୍ୟନ୍ତ କମ୍ପ୍ୟୁଟର ନେଇନି। ତାପରେ ଏଇ ଯୋଉ ଆପଣଙ୍କର ଚାଲାଣରେ ଡିପୋଜିଟ୍ କରି ବ୍ୟାଙ୍କରେ ଆଲାଉ କରିଦିଆଯାଇଛି। ତେଣୁ ଯୋଉଦିନ ଇଷ୍ଟଭୂତି ସେଇଦିନ ଚାଲାଣ କରୁ, ସତ୍ସଙ୍ଗ ଆକାଉଣ୍ଟକୁ ଆମର ପଇସା। ମୁଁ ଏ କଥା କହୁଛି, ଅନେକ ତ ବଡ଼ ବଡ଼ କଥା କହୁ, ଏ ପ୍ରାକ୍ଟିକାଲ କଥା ଲୋକଙ୍କ ପାଖେ ଦୁର୍ବଳ ବୋଲି ସେ ଆଗେଇ ପାରୁନାହାନ୍ତି। ତାଙ୍କ ଶରୀର ମନ ଦୁର୍ବଳ ହଉଛି, ସେମାନଙ୍କର ଲୋକ ସଂଗ୍ରହ କରିବା ଅଭିଯାନ ବି ସ୍ତମ୍ଭିତ ହେଇଯାଉଛି। ଯୋଉଦିନ ଇଷ୍ଟଭୂତି ସେଦିନ ଚାଲାଣ କରି ପଠେଇବା। ଯୋଉଠି ଥାଉ ଉପଯୋଜନା କେନ୍ଦ୍ର, ଉପଯୋଜନା କେନ୍ଦ୍ର ଚାଲୁଛି ଠିକ ଭାବରେ କି ଚାଲୁନି ସବୁ ଜାଗାରେ, ତାକୁ ଆମକୁ ଚଲେଇବାକୁ ପଡିବ। ଉପଯୋଜନା କେନ୍ଦ୍ର ଖାଲି ଗୋଟେ ଫଳକ ମାରିଦେଲେ ହବନି, ଯେ ସେଇ ଲୋକ ସେଠି ଉପଯୁକ୍ତ ବ୍ୟକ୍ତି ହେଇଥିବ, ତା ପାଖରେ ଯିଏ ଦାୟିତ୍ୱ ନେଇ କରିପାରିବ ସେଇ କାମ। ତେବେ ଚାଲାଣ କରିକି ତାକୁ କମ୍ପ୍ୟୁଟର ତ ନେଇପାରୁଛି, ତ ଏ ବ୍ୟବସ୍ଥାକୁ କେତେବେଳେ ବନ୍ଦ କରିବ? ଯଜନ୍ଦାନ ଇଷ୍ଟଭୂତି ଯୋଉ ନାମ ପାଇଛି, ଏ ନାମ କରିବା ଆମେ କେତେ ଆଧିରେ ଅନେକ କରୁଥିବେ, ଅନେକ ତା ଦେହରେ ଆମେ କେତେ ତାକୁ ତା ପ୍ରତି ଆମର ବିଶେଷ ଗୁରୁତ୍ୱ ଦଉନେ। 92 ମସିହାରେ ପୂଜ୍ୟ ଦାଦା କହୁଥିଲେ, ବଡ଼ଦାଙ୍କ ଅବସ୍ଥାନ କାଳରେ ଜଣେ ଲୋକ ଆସି, ମୁଁ ସର୍ଟ କରିଦଉଛି, ତାକୁ ପଚାରିଲେ ତୁ ଦୀକ୍ଷା ନେଇଛୁ? ଆସାମ ଲୋକ। ସେ ପିଲାଟି କହିଲା, ଆଜ୍ଞା ମୁଁ ରୀତି କେ ଦାଦା আপনি আমার ରୀତି। ତୁ ଦୀକ୍ଷା ଦେଳୁ ନାମଧାନ ଠିକ ଠିକ କରୁଛୁ? କହିଲା ଜଣକୁ ଦେଖେଇକି କହିଲେ, ବହୁତ ବଡ଼ ବଡ଼ ଲୋକ ମଧ୍ୟ ଅଦର ଷ୍ଟେଟର, ସେମାନେ ଏବେ ନାହାନ୍ତି। ଇଏ 3ଟାରେ ଉଠିକିରି ମୁହଁ ଧୋଇକିରି ଚାଦର ଘୋଡ଼େଇକିରି ନାମଦାନ ଠିକ ଠିକ କରେ, କୋଉ ଦିନ ବନ୍ଦ ହେଇ, କୌଣସି ବର୍ଷା ହେଇଛି, ଡେରି ହେଇଛି ବା ତା ଦେହ ଅସୁସ୍ଥ ଅଛି, କଣ କିଛି କିଛି ନାହିଁ, ସେ ପୁରା ନିୟମିତ ନାମଧାନ କରେ 3ଟାରେ। ଦିନ ବାବାଇଦା ମଧ୍ୟ କହୁଥିଲେ 3ଟା ପରେ ସେ ତା ଘର ଲାଇଟ୍ ଜଳୁଥାଏ। ତେଣୁ ନାମଧାନ ଉପରେ ଏତେ ଠାକୁର କହିଛନ୍ତି, ଆପଣମାନେ ବି ଜାଣିଛନ୍ତି ଯେ ନିୟମିତ ଠିକ ପଦ୍ଧତିରେ ସୁଚାରୁ ରୂପେ ଟାଇମରେ ନାମଦାନ ଦି ବେଳା କରୁଛି, ଅନ୍ୟସ୍ତର ଯିବା ଆସିବା ତ ଚାଲିଥିବ ଯାହା କିଛି, ମୁଁ ଯେହେତୁ ବାଦ ତା ନୁହେଁ, ତାର କିଛି ନହେଲେ ଶରୀରଟା ସୁସ୍ଥ ରହିବ। ଯେତେ ଅପଘାତ ଆସୁ, ଯେତେ ଅସୁବିଧା ଆସୁ, ସମସ୍ୟା ଆସୁ, ତା ଶରୀରଟା ଅସୁସ୍ଥ ହବା ଏତେ ସହଜ ହବ ନାହିଁ। ତାକୁ ସେଇଥିପାଇଁ କହୁଛି ପୁଣ୍ୟ ପଥରେ ନାମ କରିବି, ଅନବର୍ତ୍ତ ନାମ କରିବି, ଚଲତେ ଫେରତେ ସବସମ ନାମ କରିବି, ନାସା ମୂଳେ ଦୃଷ୍ଟି ରଖିବି ଯେ ଆପଣ ଗୁରୁକୁ ଏ ଜାଗାରେ ଜାଗାଇ ପାରେ, ତାର ସବୁ হবে ନାମର ସଙ୍ଗେ ସଙ୍ଗେ ବଳ ବୀର୍ଯ୍ୟ ଆୟୁ ସବ ବଢି ଯାବେ। ନାମଧାନ ଭୋର ଉଠିକିରି ମୁଁ ନାମଧାନ କରିବି। ଯାଜନ ତ ଖାଲି ଲୋକଙ୍କ ମାନେ ଏ ଯୋଉ ସତ୍ୟ ଅନୁଜ୍ଞା, ସେଇଟା ହିଁ ଯାଜନ। ଏ ସତ୍ୟ ଅନୁଜ୍ଞା ଯାହା ଲେଖା ଅଛି ମୁଁ ଡେଲି ତାକୁ ପଢୁଛି, ମୋ ଚରିତ୍ରରେ ସେ କେମିତି ଫୁଟି ଉଠିବ ସେଇଟା ହଉଛି ମୋର ଲକ୍ଷ୍ୟ। ସେଇଟା ଯେତେ ଯିଏ ଫୁଟେଇ ପାରିଲା, ତା କ୍ୟାରେକ୍ଟରରେ ବଢି ପାରିଲା, ସେତେ ଯୋଗ୍ୟ। ଯଜନ ଯାଜନ ଇଷ୍ଟଭୂତି ନିଷ୍ଠା ସହକାର କରିବ। ଇଷ୍ଟଭୂତି ଏ ପୁରୀରେ ଥିଲାବେଳେ ସେ ବଡ଼ଦା ଅବସ୍ଥାନ କାଳରେ ଦାଦା ବସୁଛନ୍ତି, ତାଙ୍କ ଆଗରେ ସବୁ ବିଭିନ୍ନ ଷ୍ଟେଟର ବଡ଼ ବଡ଼ ବର୍ଷିଆନ ସବୁ ନାହାନ୍ତି, ଚାଲିଗଲେଣି। ମୁଁ ସେ ପଛରେ ଲାଇନରେ ବସେ, ବେଳେବେଳେ ଏମିତି କାମ କରୁଥାଏ, ଶୁଣନ୍ତେ ଦାଦା ଏଠି କଣ କହୁଛି। ଆକସ୍ମିକ ଗୋଟେ ଲୋକଟା ଆସିକିରି ପହଞ୍ଚିଲା, ପ୍ରଣାମ କରିକିରି ସେ କହୁଛି, ଦାଦା ମୋର ଭାଇ ଦୀକ୍ଷା ନେଇଥିଲା, କାହିଁକି ଅକାଳରେ ଚାଲିଗଲା? ଠାକୁର କହିଛନ୍ତି ଯଜନ୍ନାନ ଇଷ୍ଟବୁଦ୍ଧି କଲେ କାଟେ ମହାନ। ଦାଦା ସେଟା ଶୁଣିକି ଯତୀନ ମୁସ୍ତାନ କହିଲେ, ଯତୀନ ଦା କି ବୋଲছে କଣ ହେଲା ନା ଏମିତି ଗୋଟେ ଭୋଜି ଖାଇଥିଲା, ତାପରେ ସେ ତାର ହେଇଗଲା, ଗାଁରେ ଗୋଟେ ହେଇଛି, ତାକୁ ମେଡିସିନ ଦେଇ କରୁଛି। ଯଜନ ଇଷ୍ଟବୁଦ୍ଧି ଠିକ ଠିକ କଲେ ଲୋକର ଯଦି କାଟିବ, ଖାଲି ଯେ ଇଷ୍ଟବୁଦ୍ଧି କେବଳ କରୁଛି ପଠଉଛି ସେ ନୁହେଁ। ଧୃତି ବିଧାନ ବହିରେ ଲେଖା ହେଇଛି, ବଡ ବାଣୀ ଯେ ସକାଳେ ଉଠିକିରି ଇଷ୍ଟଭୂତି ସ୍ୱସ୍ତନୀ ଅର୍ଘ୍ୟ ନିବେଦନ କରି ଖଲାସ, ସେ ୱାର୍ଡ ଠାକୁର ଲଗେଇବ। ଗୋଟେ ଶାଶୁକୁ ଇଏ ଘୁଷ ଦେବା ଭଳି କାମ, ଆଉ କିଛି କରିବେନି, ଆଉ ଭାବନା ନାହିଁ, ମୋର ଦାୟିତ୍ୱ କିଛି ନାହିଁ। ସକାଳେ ଉଠି ଇଷ୍ଟଭୂତି ସ୍ୱସ୍ତିନ ଅର୍ଘ୍ୟଟା ଖାଲି ନିବେଦନ, ଠାକୁର କାଲି ପଇସା ନେବା ପାଇଁ ବ୍ୟବହାର କରୁଛନ୍ତି ତା ନୁହେଁ। ଆମର ଗୋଟେ ନିୟମିତ ଏଭଳି ଗୋଟେ ଶ୍ରଦ୍ଧା ଭଲ ପାଇବା ଦରକାର।
ଇଷ୍ଟ ମାନେ ମଙ୍ଗଳ, ବୃତ୍ତି ମାନେ ମୁଁ ସେଇ ଅନୁଷ୍ଠାନକୁ କରିବା ପାଇଁ ମଙ୍ଗଳ ଅଧିକାରୀ ହେବା ପାଇଁ ମୁଁ ଇଷ୍ଟଭୃତି। ଠାକୁର ପଇସା ନେବାକୁ ତ କୁହାଇନି। ଜୀବଜଗତ ଜୀବନ କାରଣ କରୁଣାମୟ ପ୍ରଭୁ, ତୁମ ଦ୍ୱାରା ଲଭିଛି ଜନ୍ମ ପାଇଅଛି ମୁଇଁ ସବୁ। ଆଜି ଏ ପ୍ରଭାତେ କର୍ମାରମେ ତୁମରି ଭୋଗର ଲାଗି ଇଷ୍ଟଭୂତି ଅର୍ଘ୍ୟ ଦେଉ ଶୀତଳ। ସେ ବିଶ୍ୱର ମାଲିକ ପାଖକୁ ସେ ଠିକ କଥା, ଇଷ୍ଟଭୃତି ମୋ ନିଜର ମଙ୍ଗଳ ପାଇଁ ମୁଁ କରି ନିଷ୍ଠା ସହକାରେ ଟାଇମଲି କରିବି, ପ୍ରାର୍ଥନା ଟାଇମଲି କରୁଛି, ଇଷ୍ଟଭୂତି କଣ ବେଟାଇମଲି କରିବି? ପ୍ରଭୁକୁ ଯଦି ଭୋଗ ଦଉଛି, ଇଷ୍ଟଭୂତି ଯଜନ ଇଷ୍ଟ ଠିକ ଠିକ କରି ଯାଇକିରି କାଲରେ କଟେ ମହା। ମୁଁ ଯଜନ ଠିକ କରୁଛି, ଯାଜନ କରୁଛି, ଯୋଉ ମାନିବା ସଙ୍ଗେ ସଙ୍ଗେ ଏ କଥା କେମିତି ଲୋକଙ୍କ ପାଖରେ ପହଞ୍ଚିବ ସୁଷ୍ଠୁ ଭାବରେ। ଗୋଟେ ଘଟଣା କହୁଛି, ଆମର ଯୋଉ କହିବା ସୁଷ୍ଠୁ ଭାବରେ ବି ହଉନି, ଅନେକ ଭୁଲ ଭାଲ ବି ଆମେ କହିଦଉଛେ। ଠାକୁରଙ୍କ ପାଖରୁ ଉତ୍ସବ ହଉଛି, ଆସୁଛନ୍ତି ବଙ୍ଗଳାର ଜଣେ ସୁଦକ୍ଷ ସାହିତ୍ୟିକ ଅତନୁ କୁମାର ସେନଗୁପ୍ତା। ସେ ଠାକୁରଙ୍କ ପାଖରୁ ସେ ଆଳପାତ, ସେ ମୁଖ୍ୟ ଅତିଥି ହେଇକି ଆସୁଛନ୍ତି। ଠାକୁରଙ୍କ ପାଖରେ ଆଳପାତ କରୁଛନ୍ତି, ଠାକୁର ପୂର୍ବରୁ ଯୋଉ ପୁରୁଷୋତ୍ତମ ଆସିଥିଲେ, ମହାପୁରୁଷ ଆସିଥିଲେ, ତାଙ୍କ ଗଲା ପରେ ତାଙ୍କ ଭକ୍ତମାନେ ସେ କଥା ସବୁ ଲିପିବଦ୍ଧ କରିଥିଲେ, କିନ୍ତୁ ଆପଣ ଥିବା କଥା ସବୁ ଲେଖିଦେଇ ଯାଉଛନ୍ତି। ଏଇ ଗୋଟେ ମୁଁ ଏକ୍ସେପସନ ଦେଖୁଛି। ଠାକୁର ଜଣଙ୍କ ଆଡ଼କୁ ଚାହିଁଲେ, ଇଙ୍ଗିତଜ୍ଞ, ସେ କଣ ବୁଝିଲା, ପଢି ଗଲା। ତା ପୂର୍ବରୁ 5 ଜଣ ଲୋକ ଦୀର୍ଘ ସମୟ ଆଳପାତ ଜଷ୍ଟ ଏଇ ପ୍ରଶ୍ନ ଉଠି ଯାଇଥିଲେ। ତାକୁ ଡାକି ଆଣି ବସିଲା ପରେ କହିଲେ, ଠାକୁର କହିଲେ, ଆଚ୍ଛା ଆପଣ ସେଠି ଦୀର୍ଘ ସମୟ ବସିଥିଲେ, କଣ ସବୁ ବୁଝିଲେ, କଣ ସବୁ ଜାଣିଲେ? ସେମାନେ 5 ଜଣ 5 ପ୍ରକାର ଭାବରେ କହିଲେ। ଠାକୁର କହିଲେ, ଦେଖନ୍ତୁ ସେନଗୁପ୍ତା ଦା, ସେମାନେ ମେନ୍ ଗେଟ୍ ପାରି ହେଇନଥାନ୍ତା, ମୋ କଥାକୁ 5 ପ୍ରକାର କହୁଛନ୍ତି। ଯଦି ଲେଖିକି ନ ଯିବି, ଲିପିବଦ୍ଧ ନ କରି ଯିବି, ତାହେଲେ କଥାଟା ଭୁଲ ଭାବରେ। ଏଇ ଜିନିଷଟା ଠାକୁର କହୁଛି, ମୁଁ ମତେ ମିଶେଇ କହୁଛି, ତୁ ଯଜନ ଦାନ ଇଷ୍ଟଭୂତି ଠିକ ଠିକ କରିବା ତାପରେ ସୁସ୍ଥ ହେଇନି, ସୁସ୍ଥ ସଦାଚାର, ସୁସ୍ଥ ସଦାଚାର ଯିଏ ଠିକ ଠିକ ମାନୁଛି ତାର କିଏ କଣ କରିବ? ହିପ୍ ହପ୍ ତେଜ ମରୁଦ ବେମ ତାର ଗୁଲାମଗିରି କରିବ। ଏ ସ୍ୱସ୍ତନୀ ସଦାଚାର। ଆମେ ସ୍ୱସ୍ତନୀ ଖାଲି ପଞ୍ଚମ ପଏଣ୍ଟ ଅର୍ଘ୍ୟ ନିବେଦନ କରୁଛେ, ଆମ ଗାଡିରେ ତେଲ ପକଉଛେ, ଆମ କାରରେ ପକଉଛେ, ଭଲ ଟାଙ୍କି ଭଲ ତେଲ ପକଉଛେ। ଆମ ଏଇ ଠାକୁରଙ୍କର ଯୋଉ ଇଞ୍ଜିନ ବା ଠାକୁରଙ୍କର ଇଏ ହଉଛି କଣ ମେସିନ, ଇଷ୍ଟ ପୂଜାର ଯନ୍ତ୍ର, ଆକୁ ସହନ ପଟୁ କରିବ, ସୁସ୍ଥ ରଖିବ, ଇଷ୍ଟ କାର୍ଯ୍ୟରେ ତାକୁ ନିୟୋଜିତ କରିବ। ଏ କାମ ଆମେ କେତେ ଦିନ କେବେ ଖାଇବା ପାଇଁ ଆମର ଠିକ ନାହିଁ, କ୍ୱାଣ୍ଟିଟି ଖାଇବା ନାହିଁ, କୋଉ ପ୍ରକାର ଖାଦ୍ୟ ଖାଇବା ଉଚିତ ତାକୁ ମଧ୍ୟ ନିର୍ଣ୍ଣୟ ନାହିଁ। ଆମ ଯୋଉଠି ପାଏ ସେଇଠି ଖାଉଛେ, ଆମ ଶରୀରକୁ ଅସୁସ୍ଥ କରୁଛେ। ମା ଠାକୁରଙ୍କର ଯୋଉ ଯନ୍ତ୍ର, ଠାକୁରଙ୍କର ଯୋଉ ଇଷ୍ଟ ପୂଜାର ଯନ୍ତ୍ର, ତାକୁ ଆମେ କେତେ ଖରାପ ପଜିଟିଭ ଇଏ ନେବ ଠାକୁରଙ୍କ। ଆମର ଖାଇବା ପିଇବା ଠାକୁର କେତେ ନିୟନ୍ତ୍ରିତ କରୁଛନ୍ତି। ପର୍ଦ୍ଦା ଇଷ୍ଟ ପ୍ରସଙ୍ଗରେ କହିଛନ୍ତି, ଅଳ୍ପ ଅଳ୍ପ ଖାଇବୁ, ନିବେଦନ କରି ଖାଇବୁ। ଅଳ୍ପ ଅଳ୍ପ ଖାଇବୁ, ନିବେଦନ କରି। ବଡ଼ଦା ଥିଲାବେଳେ ପୁରା ଆମେ ଦେଖି ନିବେଦନ କରି ଖାଇବୁ ମାନେ ତାକୁ ନାମ କରି କିଛି ଚଣ୍ଡ ଟିକେ ତଳେ ବି ପକେଇ ଦବୁ, ଯୋଉଟା ଆମର କୁହାଥିଲା ଆମର ଏଇ ଯୋଉ ବ୍ରାହ୍ମଣ ମାନେ ସବୁ କରନ୍ତି, ସେଟା ଠାକୁରଙ୍କୁ ସମସ୍ତେ କରିବା ନାମ କରି ଠାକୁରଙ୍କୁ ଦେଇକି ସେ ଭୋଗଟାକୁ ପାଇବୁ। ଏବଂ ଅଳ୍ପ ଅଳ୍ପ କାହିଁକି କୁହାଯାଏ, ବେଶୀ ଖାଇଲେ, ରିଚ୍ ଖାଦ୍ୟ ଖାଇଲେ, ବହୁତ ଅଧିକ ପରିମାଣରେ ଖାଇଲେ ତାକୁ ହଜମ କରି, ଇଷ୍ଟ ପ୍ରସଙ୍ଗରେ ବଡ଼ଦା କହିଛନ୍ତି, ଏଇଟା ମୁଁ ମନକୁ କହୁନି, ତାକୁ ହଜମ କରିବା ପାଇଁ ଏକ୍ସଟ୍ରା ଏନର୍ଜି ଖର୍ଚ୍ଚ ହବ। ଏନର୍ଜି ମାନେ ଆୟୁ, ଆୟୁ ଖର୍ଚ୍ଚ ହେଲା। ପୁନଶ୍ଚ ସେ ଠିକ ଭାବରେ ତୁମର ପାଇଖାନା ହବନି, ଯଦି କିଛି ରହିଗଲା ବିଭିନ୍ନ ଡିଜିଜ ସୃଷ୍ଟି କରିବ। ତା ଦେହରେ ଡାଇବେଟିସ୍ କଥା ବି ବଡ଼ଦା କହୁଛି। ଡାଇବେଟିସ୍ 60-70 ବର୍ଷ ତଳେ ନଥିଲା, ମୁଁ ପିଲାବେଳେ ଗାଁରେ ଦେଖିଛି ଡାଇବେଟିସ୍ କାହାର ଡିଜିଜ ନାଁ ଶୁଣୁନଥିଲି। ଡାଇବେଟିସ୍ କାହିଁ ହଉଛି ନା ଅତ୍ୟଧିକ ଖାଇବା, ଯୋଉଠି ପାଏ ସେଠି ଖାଇବା, ଯୋଉ ଯାହା ହାତରେ ତା ହାତରେ ଖାଇବା, ବିଭିନ୍ନ ମନକୁ ବିକ୍ଷିପ୍ତ କରିବା, ବିଭିନ୍ନ ପର୍ଯ୍ୟାୟରେ ମୁଣ୍ଡକୁ ପୁରେଇ, ଆ ଦ୍ୱାରା ଶରୀର ମନରେ ଆଘାତ ଆସୁଛି। ତ ଯେମିତି ଚିନ୍ତା କରିବ, ଯୋଉ ଖାଦ୍ୟ ଖାଇବ ସେଭଳି ତୁମ ରସ, ଇଏ ହଉଛି ବ୍ରହ୍ମାଣ୍ଡ ଯାହା ସେ ସେଇ ରସ ନିର୍ଗତ ହବ। ତେଣୁ ସିଏ ତ ପଜିଟିଭ ହେଇପାରେ, ନେଗେଟିଭ ହେଇପାରେ, ଭଲ ହେଇପାରେ, ଖରାପ ହେଇପାରେ। ସେଥିପାଇଁ ମୁଁ ଠାକୁରଙ୍କର କଥା ପସନ୍ଦରେ ମୁଁ ଚାଲୁଛି, ମାପିକି ଚେଷ୍ଟା କରିବାକୁ ପଡିବ ଆମମାନଙ୍କୁ। ଠାକୁର କଣ କହିଛନ୍ତି ମୁଁ ସେୟା କରୁଛି, ସେଇ ଭାବରେ ଚାଲିବାକୁ ପଡିବ। ସେଥିପାଇଁ ଆଚାର୍ଯ୍ୟଙ୍କୁ କେନ୍ଦ୍ର କରି ଚାଲିବାକୁ, ଆଚାର୍ଯ୍ୟ ସଙ୍ଗ କରିବାକୁ ପଡିବ, ଠାକୁରଙ୍କ ବହିପତ୍ର ପଢିବାକୁ ପଡିବ, ଗୁରୁଜନମାନଙ୍କୁ ସେବା ଦେବାକୁ ପଡିବ, ପିତାମାତାଙ୍କୁ ସେବା ଦେବାକୁ ପଡିବ। ଏଇସବୁ ଜିନିଷ ଗୁଡାକ କରି ଉତ୍ସବ କରିବାକୁ ପଡିବ, ମନ୍ଦିର ମେଣ୍ଟେନାନ୍ସ କରିବାକୁ ପଡିବ। ବହୁତ କଥା ସୋଜା କଥା, କିନ୍ତୁ ଆମେ କରୁନେ, ଆଳସ୍ୟ କାହିଁକି ନା ଆମର ଆକର୍ଷଣ ଅନ୍ୟ ଜାଗାରେ ଅଛି, ଆମର ଆକର୍ଷଣଟା ଠାକୁରଙ୍କ ପାଖରେ ନାହିଁ।
ଲୋକଙ୍କୁ ଦୀକ୍ଷା କରିବା ମୁଁ ମତେ ମିଶେଇ କହୁଛି, ବେଶୀ କଷ୍ଟ ନୁହେଁ। ସୁଷ୍ଠୁ ଭାବରେ ତାକୁ ଯଦି ଆମେ କହିପାରିବା, ଲୋକ ଆଗ୍ରହ କରିବେ। ବାରମ୍ବାର ତାଙ୍କ ପାଖରେ ବସା ଉଠା କରିବା, ଆଳାପ ଆଲୋଚନା କରିବା, ସେ ନିଶ୍ଚିତ ଅଭ୍ୟସ୍ତ ହେବେ। ଏଗୁଡ଼ାକ ଆମର କାହିଁ କରିପାରୁନାହିଁ? ଆମର ଅନ୍ୟ ଦିଗରେ କେମିତି ମହନ୍ତଗିରି କରିବା, ଆମେ ଯାହା କହିବା ସେଇଆ ହବ, ଏଇ ଭାବରେ ଆମେ ଚାଲିଛେ। ଏଇଟା ନୁହେଁ ମୁଁ କିଛି ନୁହେଁ, ମୁଁ ସାଧାରଣ ଲୋକ। ଠାକୁର କହୁଥିଲେ, ଉଠି ଆସୁଥିଲେ, ସେ ପଢିଛି। ଏଠି ବଡ଼ଦା ଥିଲାବେଳେ ଦାଦା ଉଠି ଆସନ୍ତି ହାତ ଯୋଡ଼ି ଗେଟ୍ ପାଖକୁ, କିଏ ମନ୍ତ୍ରୀ ଆସିଲେ କି ବଡ ଅଫିସର ଆସିଲେ, ଆମେ ଦେଖିଛୁ ହାତ ଯୋଡ଼ିକି ତାଙ୍କୁ, ମାନେ ସିଏ ଯିଏକି ବିଶ୍ୱର ଯେ ସବୁ କିଛି ତାଙ୍କ ପାଖରେ ଶକ୍ତି, ତା ପାଖରେ ସବୁ ଜାଣିଛନ୍ତି ସେ। ତା ଅର୍ଥ ଲୋକଙ୍କୁ ସମ୍ମାନ ଦେଇ ଶିଖୁଛନ୍ତି, ସେ କରୁଛନ୍ତି, ଆମେ ଶିଖିଛୁ। ଏଇ ଜିନିଷଟା ହଉଛି ବହୁତ କଥା, ନିଜ ଆଚାର ଆଚରଣ କରିବା। ଆଉ ଗୋଟିଏ କଥା କହି ମୋ ବକ୍ତବ୍ୟ, ଠାକୁର ସାତ୍ୱତ କଥା 125ତମ ଜୟନ୍ତୀରେ ଠାକୁରଙ୍କର ଲେଖା ହେଇଥିଲା। ସେଇଥିରେ ଅତୀଶ ଦତ୍ତ ପ୍ରଥମ ଲେଖିଛନ୍ତି ସେ ଲେଖାଟା। ସେ ବିକମ୍ ପାସ୍ କରି ଚାକିରି କରୁଥିଲେ, ମ୍ୟାରେଜ ବି ହେଇଛି। ସେ ଠାକୁରଙ୍କ ପ୍ରଣାମ କରିବାକୁ ଯାଇଛନ୍ତି। ଠାକୁର କହିଲେ, ଓ ମଣି, ସେ ଉଠିଲା ବେଳକୁ, ଏ ମଣି, ଏମକମ୍ ଟା ଦେଇଦବନୁ? ମଣିଷ ସତ୍ୟ ମାନେ କହିଲେ ଠାକୁର, ମୁଁ ତାଙ୍କ ମନ ଦୁଃଖ। ଠାକୁର କହିଲେ, ଏମକମ୍ ରହି ବହୁତ ହେଲା ପାଠ ଛାଡ଼ିଲେଣି, ପୁଣି ପରିବାର ଚାକିରି କେମିତି ଦେବେ? ସେମିତି ଆସୁଛନ୍ତି ବାଟରେ ଦେଖାହେଲେ କେଶଚରଣ ଭଟ୍ଟାଚାର୍ଯ୍ୟ। କେଶଚରଣ ଦାଦା, ଏମିତି କଥା କେଶଦା କହୁଛନ୍ତି, ପ୍ରଥମ ଦୀକ୍ଷା ନେଲେ କଣ କୁହାଯାଇଥିଲା? ଏଟାକୁ ଠିକ ଠିକ କର ସୁଷ୍ଠୁ ଭାବରେ, ଯଥା ଠାକୁର କହୁଛନ୍ତି, ସେ ତାଙ୍କ କଥାଟାକୁ ସ୍ୱୀକାର ସେ କରେଇ ନେଲେ। ଦେଖାଗଲା ଯେ ବହୁତ ଚେଷ୍ଟା କରିକିରି ବିକମ୍ ପରୀକ୍ଷାଟାକୁ ଆପିୟର କଲେ। ଶେଷ ପର୍ଯ୍ୟାୟ, ଶେଷ ପେପରଟା ଆଉଟ ଅଫ ସିଲାବସ ପରେ ସେ ସେଣ୍ଟରରେ ମାନେ ବିଭିନ୍ନ ପ୍ରକାର ପିଲାଙ୍କ ଡିଷ୍ଟର୍ବାନ୍ସ, ଖାତା କଲେକ୍ସନ ହେଇଗଲା, ଲେଖା ଲେଖି କିଛି କରିନା। ଇଏ ଆସି ୱିକ୍ ପରେ ଠାକୁରଙ୍କ ପାଖରେ ଆସି କହୁଛି, ଠାକୁର, ଆପଣ କହିଥିଲେ ପରୀକ୍ଷା ଦେଇଛି, ଶେଷ ପେପରଟା ମୋର ଏମିତି ଖରାପ ହେଇଥିଲା ବା ସେଣ୍ଟର ଏମିତି ହେଇଥିଲା। ଠାକୁର କହିଲେ, ମଣି, ତୋ କାମ ତୁ କରିଛୁ, ମୋ କାମ ମତେ କରିବାକୁ, আপনি କି ଏକ୍ଜାମିନର? କି କଥା ଦେଖନ୍ତୁ। ଦେଖାଲା 2 ମାସ ପରେ ସେ ଏମକମ୍ ହାୟର ସେକେଣ୍ଡାରୀ ପାସ୍ କରିଛି। ସେ ଠାକୁର ପାଖେ କହୁଛି, ଇଏ ଯେତିକି ଖୁସି ନୁହେଁ, ଠାକୁର ତାଙ୍କ ଆଖି ପାଖରୁ ଜଣା ପଡୁଛି ସେ ଅତ୍ୟନ୍ତ ଆନନ୍ଦ ହଉଛନ୍ତି, ତାଙ୍କର ସନ୍ତାନ ଗୋଟେ ଏମକମ୍ ପାସ୍। ଇଏ ହଉଛନ୍ତି ଠାକୁର ଅନୁକୂଳ ଚନ୍ଦ୍ର। ଇଏ କହୁଛନ୍ତି ପରବର୍ତ୍ତୀ କାଳେ ମୁଁ ଯେତେ ମୋ ନିଜକୁ ଭଲ ପାଉନି, ମୋର ଡିଗ୍ରୀ ହେଇକି ଭଲ ପାଉନି, ତ ଠାକୁର ଭଲ ପାଉଛନ୍ତି। ଆମେ କେମିତି ଯୋଗ୍ୟ ହବା, ଆମେ କେମିତି ଭଲ ହବା, ଆମେ କେମିତି ଚୌକସ ଲୋକ ହବା, ସେଇଟା ଠାକୁର ଆଇଡିଓଲୋଜି। ସେ ପ୍ରକାର ସବୁ ବିଧାନ ଦେଇଛନ୍ତି, ଯଜନ ଇଷ୍ଟୁ ସତ୍ୟ ସୁଧାର ଦୀକ୍ଷା କେନ୍ଦ୍ର ମନ୍ଦିର ଉତ୍ସବ ଯାହା କିଛି ସତ୍ସଙ୍ଗ ଦେଇଛି, ଆକୁ ତୁମେ ଇନଭଲଭ ଯଦି କରାଯାଇପାରେ ତାହେଲେ ତାର କଣ ଅସୁବିଧା ହବ? ତାକୁ ଯମ ମଧ୍ୟ ଯଦି ଆସିବାକୁ ଥାଏ ଦୂରେଇକି ଠିଆ ହବ। ଯମ ବୋଲି ଗୋଟେ ବ୍ୟକ୍ତି ଜମା ଅଛି, ଯମ ଧାତୁ ସଂଯମ ନିୟମନ ନିଷ୍ଠା। ତାକୁ ଯଦି ଠିକ ଭାବରେ ଚାଲୁଛି ଠାକୁରଙ୍କୁ ଧରିକିରି, ତା ପାଖରେ ଡିଜିଜ ମୃତ୍ୟୁ ଆସିବା ସହଜ ନୁହେଁ। ତେବେ ଆମକୁ ସାବଧାନ ହେଇକି ସବୁ କରିବାକୁ ପଡିବ। ଏଇ ଜିନିଷଟା ହଉଛି ସମୟ ଅତିକ୍ରାନ୍ତ, କଣ କହିଛି ମୁଁ ଜାଣି ଭୁଲ ଭାଲ ହେଇଥାଏ, ବହୁତ ଜ୍ଞାନୀ ଗୁଣୀ ବରିଷ୍ଠ ରୀତିକ ଅଛନ୍ତି ପ୍ରେଜେଣ୍ଟ, ଆପଣଙ୍କ ସବୁ କ୍ଷମା ମାଗି ନେଉଛି। ଜୟ ଗୁରୁ।